ସମସ୍ତଙ୍କୁ ମୋର ନମସ୍କାର। ମୁଁ ଶୁଭଲକ୍ଷ୍ମୀ, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାଖରେ ରୁହେ। ମୁଁ ଜଣେ ୱେଲନେସ୍ କୋଚ୍। ଆମର ପ୍ରଥମେ ଏଇ ଏଞ୍ଜେଲ୍ ଥେରାପି ମୁଁ ଫେସବୁକ୍ ଖେଳେଇଲା ବେଳେ ପାଇଥିଲି, କିନ୍ତୁ ଏଞ୍ଜେଲ୍ ଥେରାପି କ'ଣ ମୁଁ ଆ ବିଷୟରେ କିଛି ଜାଣିନଥିଲି। ଆଉ କ'ଣ କ'ଣ ଆସୁଛି ବୋଲି ଏମିତି ଭାବୁଥିଲି, କିଛି ଜାଣୁଛି ତ ପରି ବୋଲି ଭାବେ। ଆଉ ଏତେ ସବୁ ଜିନିଷ କିଛି ଡିପଲି ଚିନ୍ତା କରିନଥିଲି। ଏମିତି ଦେଖିଦିଏ, ଇଏ କରିଦିଏ। ଆଉ ଟେଷ୍ଟିମନି ଥରେ ଦୁଇଥର ଯେଉଁ ଆସିଥିଲା, ଲୋକଙ୍କର ଅନୁଭୂତି ଯେଉଁ ଆସିଥିଲା, ଥରେ ଦୁଇଥର ଶୁଣିକି କିଛି କିଛି ମନରେ ହୋପ୍ ମିଳିଥିଲା। ଆଉ ଏଇ ଫେସବୁକ୍ରୁ ହିଁ ମୁଁ ପାଇଥିଲି। ଏ ଯେଉଁ ଗୋଟେ ଫ୍ରି ୱେବିନାର ଆସିଥିଲା ଫେସବୁକ୍ରେ, ମୁଁ ସେଥିରେ ରେଜିଷ୍ଟର କରିଥିଲି। ରେଜିଷ୍ଟର କରିକି କୋର୍ସ କଲି। କୋର୍ସ କରିବା ପୂର୍ବରୁ ମାନେ ସମସ୍ୟା ତ ମୋର ବହୁତ କିଛି, ମାନେ ଫ୍ୟାମିଲି ଡିଷ୍ଟର୍ବାନ୍ସ ମାନେ ସବୁ ଥିଲା। ମୋର ଛୁଆର ଦେହ ଅସୁବିଧା ଥିବାରୁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବହୁତ ଭାଙ୍ଗି ଯାଇଥିଲୁ। ଆମ ମନରେ ଶାନ୍ତି ନଥିଲା। ପଇସା ତ ସବୁ ସରିଯାଇଛି, ଆମ ପାଖରେ କିଛି ନଥିଲା। ଆଉ ମାନେ ମେଣ୍ଟାଲି ବହୁତ ହାରାସମେଣ୍ଟ ହେଇଯାଇଥିଲୁ। କେମିତି ଏ ଭିତରୁ ବାହାର କରିବୁ, ଯେଉଁ ବି ସମସ୍ୟା ଛୁଆର ହେଇଛି, ସିଏ ବି ମେଡ଼ିକେସନରେ ସିଏ କ୍ୟୁରେବୁଲ୍ ହେବ, ପୁଣି ଆଉ ହେବ କି ନାହିଁ, ଏଇସବୁ ଜିନିଷ ଆମେ ସବୁଆଡ଼ୁ ବୁଲିଛୁ। ହୋପ୍ ମାନେ ରଖିକି ଭଗବାନଙ୍କ ଉପରେ ଆମେ ଛାଡ଼ି ଦେଇଥିଲୁ। ଆଉ କିଛି ତ ଆମ ପାଖରେ ନାହିଁ, ଖାଲି ପିନ୍ଧିବା ପାଇଁ ଲୁଗା ଛାଡ଼ିକି ଆମ ପାଖରେ କିଛି ହିଁ ନଥିଲା। ମାନେ ଏଇ ଭରସା ରଖିକି କିଛି ତ କ'ଣ ହେଉଛି ବୋଲି ଏଇ ୱେବିନାରରେ ମୁଁ ଜଏନ୍ ହେଇଥିଲି। Thanks, ମାନେ ଭଗବାନଙ୍କୁ ମୁଁ ଏଇ ଏଞ୍ଜେଲଙ୍କୁ ଏତେ thanks ସାର୍ଙ୍କୁ ଦେବି। ସାର୍ ଯେଉଁ କହିଲେ ହାତ ଧରିକି ଧରିଲେ ତ ମୁଁ କରିବି। ସାର୍ଙ୍କର ସେଇ ଯେଉଁ ରାଗଟା ସେଦିନ ଯେଉଁ କାହିଁକି ମୁଁ ପ୍ରୋବ୍ଲେମ୍ ଶୁଣି ଯେଉଁ ରାଗ ରାଗିଲେ, ଆଜି ମୋ ପାଇଁ ବହୁତ ବଡ଼ ଆଶୀର୍ବାଦ। ଆଉ ମୁଁ ତାଙ୍କ ହାତ ଧରିକି ଜୀବନ ସାରା ଚାଲିବା ପାଇଁ ପୁରା ଡିସିସନ୍ ନେଲି। ଆଉ ଇଏ ଏତେ ସୁନ୍ଦର ଦୁନିଆ, ଇଏ ଏତେ ସମୁଦ୍ର ଯେ ଆକୁ ଯେତେ ଆପଣ ମାନେ କେତେ ବି ଖୋଜିଲେ ଖୋଜିଲେ ଆପଣ କିଛି ମାନେ ସେତେ ଖୋଜୁଥିବେ ସେତେ ପାଉଥିବେ। ଏତେ ସୁନ୍ଦର ଦୁନିଆ। ଆଉ ଗୋଟେ ଏଇ କୋର୍ସର ଏକ୍ସପିରିଏନ୍ସ ମାନେ ନେଲା ପରେ ମୁଁ 6 ଦିନ କ୍ଲାସ୍ ଭିତରେ ମୋର ବଢ଼ିଆ ବଢ଼ିଆ ଏକ୍ସପିରିଏନ୍ସ ରହିଲା। ଆଗରୁ ସବୁ ମାନେ ଏଇ ଯେଉଁ ଏଞ୍ଜେଲଙ୍କୁ ମୁଁ ଜାଣୁଥିଲି ଆଗରୁ, ମୁଁ ସବୁ ମୋ ପାଖକୁ ଆସନ୍ତି, ମାନେ ସବୁ ହୁଏ। ମୁଁ ମୋ ଉପରେ ବି ଆସିକି ବସିକି ଗୋଟେ ଗୋଟେ ଦିନ ରହିଛନ୍ତି ଏଇ ସାଇଡ଼୍ରେ। ମୁଁ କିଛି ବି ଜାଣିପାରେନି। ତାଙ୍କ ପାଖରେ ମୁଁ ପାଇଛି, କିନ୍ତୁ ମୁଁ ଜାଣିପାରେନି ତାଙ୍କୁ। ଆଜି ସବୁ ଜିନିଷ ଭାବିଲେ ବହୁତ ଦୁଃଖ ଲାଗେ, କାନ୍ଦ ଲାଗେ। ମୋ ପାଖକୁ ସେ ଆସିଛନ୍ତି, ମୁଁ କିନ୍ତୁ ଜାଣିପାରେନି। ଆଉ ଏଇ କ୍ଲାସ୍ ଭିତରେ ଯେଉଁ ମେଡ଼ିଟେସନ୍ ସାର୍ କରେଇଲେ 6 ଦିନ, ଏତେ ଶାନ୍ତି। ଗୋଟେ ମଣିଷ ଏ ଦୁନିଆରେ ସବୁବେଳେ ପଇସା ପଛରେ, ମାନେ ମେଡ଼ିଟେସନ୍ କଲା ପରେ ନିଜର ଆତ୍ମାକୁ ଆମେ କେତେ କଷ୍ଟ ଦେଇଛେ, ଏଇ ଜିନିଷଟା ଏଇଠି ମୋତେ ବହୁତ ଫିଲ୍ ହେଲା। ଆଉ ମୋତେ ବେଶୀ ପ୍ରାଉଡ଼୍ ହେଲା ଯେ ଯାହା ହଉ, ମୁଁ ମୋର କେତେ ଦିନ ଆଗରୁ ମୁଁ ଭଗବାନଙ୍କୁ ଡାକିଛି ବୋଲି ମୁଁ ଏତେ ସୁନ୍ଦର ଦୁନିଆ ପାଇଲି ଆଉ ସାର୍ଙ୍କ ହାତ ମୁଁ ଧରିପାରିଲି। ଆଉ ମୁଁ ତ ଦୀକ୍ଷା ନେଇଛି, 7 କ୍ଲାସ୍ରୁ ଦୀକ୍ଷା ନେଇଥିଲି ପରମବ୍ରହ୍ମଙ୍କର, କିନ୍ତୁ ଦୀକ୍ଷା ତ ନେଇଯାଇଥିଲି, କିନ୍ତୁ ତାକୁ ପ୍ରପରଲି ମାନେ ସବୁ ଜିନିଷ ପାଇବାରେ ଉପଯୋଗୀ ହେଇନଥିଲା। ବୋଧେ ସମୟ ଆଜି ଆସିଛି, ମୁଁ ସେ ଜିନିଷକୁ ପାଇଲି। ସେଥିପାଇଁ ମୁଁ ବହୁତ ବହୁତ thanks. ଆଉ ସାର୍ଙ୍କୁ ମୋର କୋଟି କୋଟି ପ୍ରଣାମ। ତାଙ୍କ ହାତ ମୁଁ ଜନ୍ମ ଜନ୍ମରେ ଧରିବି। ଆଉ ଗୋଟେ କଥା, ଏଇ ଯେଉଁ ସାର୍ଙ୍କ ବିଷୟରେ ମାନେ ପ୍ରଥମ ଦିନ କ୍ଲାସ୍, 6 ଦିନ କ୍ଲାସ୍ ଭିତରେ ଏତେ ବଢ଼ିଆ ଅନୁଭୂତି, ମାନେ ସାର୍ଙ୍କୁ ମୁଁ ଭାବେ ଏତେ ସାରା ଲୋକ କେତେ ଦୁଃଖ, କେତେ କଷ୍ଟ କଥା, କାହାର ପଇସା ନାହିଁ, କ'ଣ ନାହିଁ, ସବୁ ଦୁଃଖ କହୁଛନ୍ତି। ମୁଁ କିନ୍ତୁ ଭାବେ କେମିତି ସାର୍ ସବୁ କଥାକୁ ଏତେ ଖୁସି ଖୁସି ଗ୍ରହଣ କରୁଛନ୍ତି ଦୁଃଖକୁ, ଆଉ ମାନେ ହସି ହସିକି ଏତେ ସୁଖର ସୁଆର ମାନେ ବାଣ୍ଟି ଦେଉଛନ୍ତି। ଏଇ ଜିନିଷଟା ଏତେ ହାର୍ଟ ଟଚ୍ କଲା, ମାନେ ବହୁତ ହିଁ ମୋତେ ହାର୍ଟ ଟଚ୍ କରିଛି। କେତେ ସାରା ଲୋକ କେତେ ଦୁଃଖ କହୁଛନ୍ତି, ମୁଁ ବି ତ ତା ଭିତରୁ ଜଣେ ନା। ମୁଁ କେତେ କାନ୍ଦିକି କେତେ କଥା କହିଲି, ସାର୍ ଟିକିଏ ବି ନାହିଁ, କେତେ ଖୁସିରେ ସବୁ କଷ୍ଟ ଗ୍ରହଣ କରିକି ଆମକୁ କେତେ ଖୁସି ଦେଇଛନ୍ତି। ଏତେ କେତେ ପ୍ରାଉଡ଼, ମୁଁ କେତେ ଭଲ ମାନେ ଭାବିକି ସାର୍ଙ୍କର ଏଇ କଳନା କରିପାରିବିନି। ଏଇ ଯେଉଁ ଜିନିଷ ସାର୍ ଆମକୁ ଆଜି ପ୍ରଦାନ କରିକି ଯେଉଁ ଖୁସି ଆମକୁ, ଯେଉଁ ଶାନ୍ତି ଆଜି, ମାନେ ଏ ଆତ୍ମା ପୁରା ଖୁସିରେ ହସିକି ଭିତରେ ନାଚୁଛି, ଶାନ୍ତି ପୁରା ହେଇଯାଇଛି, ପୁରା ଏକଦମ ଶାନ୍ତ, ଆଉ ରାଗ ନାହିଁ, କିଛି ନାହିଁ, ପୁରା ଏକଦମ ଚୁପ୍ ହେଇଛି। ସେଥିପାଇଁ thanks, thanks, thank you so much sir, thank you, thank you ମୋର ଏଞ୍ଜେଲ୍। ଆଉ ମୋର କହିବା କଥା, ଏଇ ଯେଉଁ କୋର୍ସ ସମସ୍ତଙ୍କୁ ମୁଁ କହିବି, ଭାଇ ଭଉଣୀ ଯିଏ ବି ଅଛନ୍ତି, ସମସ୍ତେ ଏ କୋର୍ସ ନେବା ନିହାତି ଜରୁରୀ, ୟାକୁ ଜାଣିବା ଜରୁରୀ, ଏ ଭିତରେ କ'ଣ ଅଛି। ଏ କୋର୍ସକୁ କଲେ ନିଜକୁ ନିଜେ ଚିହ୍ନି ପାରିବ, କ'ଣ କରିଛ ଜୀବନରେ, କେତେ ଭୁଲ କରିଛ କି ଠିକ୍ କରିଛ, ଏଇସବୁ ଜିନିଷ ଜାଣିପାରିବ। ଏଇଟା ମୋର ରହିଲା ମୋର ଅନୁଭୂତି। Thanks you, thank you ଭାଇ।